Good morning everybody, welcome to Kalki Krishna Diary. ତ ଆଜି ମୁଁ ଗୋଟେ ବହୁତ ହି ଖୁସି ଖବର ନେଇକି ଆସିଛି। ସେଥିପାଇଁ ଏତେ ଆପଣ ଦେଖିପାରୁଥିବେ, ମୁଁ ହାତରେ ବୋଧେ ଫୋନ୍ ଧରିଛି। ଯଦି ଆପଣମାନେ ଫିଲ୍ କରିପାରୁଥିବେ, ଟିକେ ତ ହଲୁଥିବ ନିଶ୍ଚିତ ଭାବରେ କ୍ୟାମେରା। ତ ଆଜି ମୁଁ ଗୋଟେ ବଢ଼ିଆ ନ୍ୟୁଜ୍ ନେଇକି ଆସିଛି ଆଣ୍ଡ ଏତେ ଯେତେବେଳେ ସେ ନ୍ୟୁଜ୍ଟା ମୁଁ ପାଇଲି ଆଣ୍ଡ ମୁଁ ୱେଟ୍ କରିପାରିଲିନି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆଜି ମର୍ଣ୍ଣିଂରେ ମୁଁ ଉଠିଲି, ଏଜ୍ ୟୁଜୁଆଲ୍ ମୋର ଯାହା ବି ରୁଟିନ୍ ଥିଲା ମୁଁ କଲି and I checked my mail. After checking my mail, I went to my Twitter profile and ମୁଁ ଜାଣିଥିଲି କାଲିଠୁ ଗୋଟେ ହ୍ୟାଶଟ୍ୟାଗ୍ ବହୁତ ହି ଟ୍ରେଣ୍ଡ କରୁଥିଲା କାଲି ଟ୍ୱିଟରରେ, ଆଉ ଯେଉଁଟା ଶାହରୁଖ ଖାନଙ୍କ ତରଫରୁ ଥିଲା। ଯେଉଁମାନେ ବି ଶାହରୁଖ ଖାନଙ୍କ ଟ୍ୱିଟରରେ ଫଲୋ କରନ୍ତି, ବୋଧେ ସେମାନେ ଜାଣିଥିବେ, କାଲିଠୁ #AskSRK ଗୋଟେ ଚାଲିଥିଲା ଆଉ ତାଙ୍କ ଫ୍ୟାନ୍ସ ମାନେ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପଚାରୁଥିଲେ ଆଣ୍ଡ ଶାହରୁଖ ଖାନ ତାଙ୍କର ୱିଟି ଆନ୍ସର୍ ସବୁ ଦେଉଥିଲେ। ଆଣ୍ଡ ଯେଉଁମାନେ ବି ଯଦି ମୋର କିଏ ଫ୍ରେଣ୍ଡ ଲିଷ୍ଟରେ ଥିବେ ଇନ୍ ଫେସବୁକ୍ ଅର୍ ମୋତେ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁଥିବେ, they might be knowing that I am a big, big, big Shah Rukh Khan fan from my childhood. ଆମେ ଯେତେ ବି ଭଲ କଣ୍ଟେଣ୍ଟ ଦେଖୁ, ଆମେ ଯାହା ବି କରୁ, ଆମେ ଯଦି ସ୍ପେଶାଲି ମୁଁ ମୋ କଥା କହିବି, I am not telling about everybody, ମୁଁ ଯଦି ସିନେମା ଦେଖା ଶିଖିଛି ତାହେଲେ ବୋଧେ ଶାହରୁଖ ଖାନଙ୍କ ଫିଲ୍ମରୁ ହିଁ ଦେଖିଛି। ଆଉ ଯଦି ଲଭ୍ ଉପରେ ଯଦି କିଛି ଟ୍ରଷ୍ଟ ଅଛି, ଫର୍ ଏଗେନ୍ ଶାହରୁଖ ଖାନଙ୍କ ପାଇଁ ହିଁ ଅଛି। ତ ଯେଉଁ ଲୋକଟା ପାଇଁ ମୁଁ ସିନେମା ଦେଖା ଶିଖିଛି, ସେଇ ଲୋକ ସବୁବେଳେ ମୋ ଦିଲର ପାସରେ ଅଛି। ଆଉ ଯଦି ତାଙ୍କର ବହୁତ ବର୍ଷ ହେଲାଣି ଆମେ ଜାଣିଛୁ ଗୋଟେ ଭଲ ହିଟ୍ ଆସେନି, ଆଉ ଲାଷ୍ଟ ତାଙ୍କର 2018ରେ ଜିରୋ, କେତେ ବଡ଼ ଜିରୋ ଥିଲା, we all no. ଆମେ ଜାଣିଛୁ ତାଙ୍କର କ୍ୟାପାବିଲିଟି କ'ଣ ସିନେମାକୁ ନେଇକି ଆଣ୍ଡ ତାଙ୍କ ପରଫର୍ମାନ୍ସକୁ ନେଇକି, ବଟ୍ ସମ୍ ହାଉ ତାଙ୍କର କୋଲାବରେସନ୍ ହେଇପାରୁନି ଜଣେ ଭଲ ଡିରେକ୍ଟରଙ୍କ ସହିତ, ଯାହାଙ୍କ ସହିତ ସେ ବେଷ୍ଟ କରିପାରିବେ। ମୁଁ ତ ମାନେ କି ଗୋଟେ ଫିଲ୍ମ ଗୋଟେ ଆକ୍ଟରର ହେଇନଥାଏ, ଗୋଟେ ଡିରେକ୍ଟରର ହେଇଥାଏ। ଯଦି ଗୋଟେ ଡିରେକ୍ଟର ଭଲସେ ପ୍ରେଜେଣ୍ଟ କରିପାରେ ଗୋଟେ ଆକ୍ଟରକୁ, ଫିଲ୍ମ ହିଟ୍ ହେଇଯାଏ, ଅଦରୱାଇଜ୍ ହୁଏ ନାହିଁ। ତେବେ back to the point, Shahrukh Khan ଯେଉଁ ସେୟାର କାଲି ଗୋଟେ ଚାଲିଲା କି I am getting bored, ତ #SRK, you can ask anything. Shahrukh Khan normally ତାଙ୍କର ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟରରେ ଏସବୁ ଜିନିଷ କରନ୍ତି ଆଣ୍ଡ ବହୁତ ଜଣ ବହୁତ କ୍ୱେଶ୍ଚନ୍ ପଚାରୁଥିଲେ। ତ ଶାହରୁଖ ଖାନ ସମସ୍ତଙ୍କୁ ବହୁତ ହି ଡିସେଣ୍ଟ ଆନ୍ସର୍ ସବୁ ଦେଉଥିଲେ ଆଣ୍ଡ ତାଙ୍କ ଆନ୍ସର୍ ଗୁଡ଼ାକ ବହୁତ ହି ୱିଟି ହେଇଥାଏ, ଆମେ ସମସ୍ତେ ଜାଣିଛୁ। ତ ମୁଁ କାଲି ବହୁତ ଏକ୍ସାଇଟିଂଲି ତାଙ୍କର ଆନ୍ସର୍ ସବୁ ପଢ଼ୁଥିଲି, ବଟ୍ ସବୁତକ ପଢ଼ିପାରିଲି ନାହିଁ। ତ ବାକି ତକ ଆନ୍ସର୍ ମୁଁ ଆଜି ସକାଳେ ଉଠିକି ପଢ଼ୁଥିଲି and guess what I got? ମୁଁ ନିଜେ କହିବିନି, ଆପଣ ଦେଖନ୍ତୁ। ଶାହରୁଖ ଖାନଙ୍କୁ ସେଇ #SRKରେ ଜଣେ ତାଙ୍କର ଏଡମାୟରର ପଚାରିଛନ୍ତି କି #SRK, which director would you love to work with, Martin Scorsese or Christopher Nolan? ତ ଶାହରୁଖ ଖାନ ତାର ରିପ୍ଲାଇରେ ଲେଖିଛନ୍ତି, "Wow, both are awesome and I have met them, but Raju अपना सा लगता है, नहीं?" ତ ଆମେ ଯଦି ଆପଣମାନେ ଜାଣିଛନ୍ତି, ବହୁତ ଦିନରୁ ଗୋଟେ ରୁମର ଚାଲିଥିଲା କି ଶାହରୁଖ ଖାନ ମେ ବି କୋଲାବରେସନ୍ କରିପାରନ୍ତି ରାଜକୁମାର ହିରାନୀଙ୍କ ସହିତ। ତେବେ ମୁନ୍ନା ଭାଇ MBBS, ସେଟା ଶାହରୁଖ ଖାନଙ୍କୁ ହିଁ ଫର୍ଷ୍ଟ ଅଫର୍ ହେଇଥିଲା। ଫର୍ ସମ୍ ରିଜନ୍ ଶାହରୁଖ ଖାନ ସେଥିରେ କାମ କରିପାରିଲେ ନାହିଁ। ବଟ୍ the biggest news, ବୋଧ ହୁଏ ବର୍ତ୍ତମାନ ରାଜକୁମାର ହିରାନୀଙ୍କ ସହିତ ସିଏ ଆସିପାରନ୍ତି ନେକ୍ସଟ। ଆଣ୍ଡ ଏ ର୍ୟୁମରଟା ବହୁତ ଦିନରୁ ଚାଲି ବି ଆସିଥିଲା। ଜଷ୍ଟ ଇମାଜିନ୍, ରାଜକୁମାର ହିରାନୀଙ୍କର ସବୁତକ ଫିଲ୍ମ ଫିଲ୍ଡ ୱିଥ୍ କମେଡ଼ି ଥାଏ ଆଣ୍ଡ ତାଙ୍କର ବୋଧେ କୌଣସି ଫିଲ୍ମ କାଶ ଫ୍ଲପ୍ ହେଇଥିବ। ରାଜକୁମାର ହିରାନୀ ଆଣ୍ଡ ଶାହରୁଖ ଖାନ, ଶାହରୁଖ ଖାନଙ୍କ ହ୍ୟୁମରିୟସ୍ ଟ୍ୟାଲେଣ୍ଟ ଆଣ୍ଡ ରାଜକୁମାର ହିରାନୀଙ୍କର ତାଙ୍କର ଯେଉଁ କାଇଦା ଅଛି ତାଙ୍କର ଡିରେକ୍ସନରେ, ଜଷ୍ଟ ଇମାଜିନ୍ ଦୁଇ ଜଣ ଯଦି ସିନେମା କଲେ ତାହେଲେ କେମିତି ହେବ? ମୁଁ ଜାଣିଛି, ମୋତେ ତ ଲାଗୁଛି ଡେଫିନେଟଲି ଏଇଟା ହିଁ ହେବ, because ଏତେ ଦିନରୁ ରୁମର ଚାଲି ଆସିଛି ଆଣ୍ଡ ଶାହରୁଖ ଖାନକୁ ଗୋଟେ ଭଲ କମ୍ବ୍ୟାକ୍ ଦରକାର and who can be better than Rajkumar Hirani, right? And Shahrukh Khan ତ ଗୋଟେ ଇନଡାଇରେକ୍ଟଲି କହି ବି ସାରିଲେଣି ଆଣ୍ଡ ବର୍ତ୍ତମାନ କିଛି ଭାବିବାର ନାହିଁ। Be sure, everybody, that he is coming up with Rajkumar Hirani. Is the biggest news for me today and for all of the SRKians, I'm pretty sure. So let's see what happens, and I'm super excited, and I know you guys are also excited just like me. So yeah, it's really finger crossed କି ଶାହରୁଖ ଖାନକୁ ଗୋଟେ ଭଲ କ୍ୟାରେକ୍ଟରରେ ଦେଖିବା ଆଣ୍ଡ ଜଣେ ଭଲ ଡିରେକ୍ଟର ଗୋଟେ ଭଲ ଆକ୍ଟରକୁ ନେଇକି କ'ଣ କରିପାରେ, ସବୁ ସିନେମା ପ୍ରେମୀମାନେ ଜାଣିଛନ୍ତି। Thank you so much. ଆଜିକାର ପାଇଁ ଭିଡ଼ିଓ ଏତିକି। ପ୍ଲିଜ୍ ଯେତିକି ଜଣ ଏସ୍ଆର୍କିଆନ୍ସ ଅଛନ୍ତି, definitely do give it a like and do subscribe, କାହିଁକିନା ମୁଁ ଏମିତି ବହୁତ ଜିନିଷ ନେଇକି ଆପଣମାନଙ୍କ ପାଖକୁ ଆସିବି ଆଣ୍ଡ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ ତାହେଲେ ମୁଁ ଭାବିବାରେ ମୋର ତ ସବସ୍କ୍ରିପସନ୍ ବଢ଼ୁନି, କ'ଣ ପାଇଁ ଏତେ କଷ୍ଟ କରିବି, ଲେଟ୍ ଇଟ୍ ବି। ତ ପ୍ଲିଜ୍ ମୋର ଏନ୍ଥୁଜିଆଜମ୍କୁ ଟିକେ ପୁଶ୍ କରିବା ପାଇଁ do give it a subscribe and it doesn't cost nothing, it cost nothing, yeah. So thank you so much for watching and have a nice day and be safe. Thank you so much for watching. Thank you.